ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା ବିରାଟ ସଭାରୁ ସେ 4000 କୋଟି ଟଙ୍କାର ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ରାଜ୍ୟର ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ନୂଆ ରାସ୍ତା କଥା କୁହନ୍ତୁ, ଭିତ୍ତିଭୂମି ପ୍ରକଳ୍ପ ପାଇଁ ମଧ୍ୟ ସେ କିଛି ବଡ଼ ଘୋଷଣା କରିପାରନ୍ତି। 4173 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ଗଡ଼କରୀ। 2905 କୋଟି ଟଙ୍କା ମୂଲ୍ୟର 13ଟି ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ, 427 କୋଟି ଟଙ୍କା ମୂଲ୍ୟର 4.82 କିଲୋମିଟର ଦୀର୍ଘ ଏ ଚାରିଟି ବ୍ରିଜ୍ର ମଧ୍ୟ ଶିଳାନ୍ୟାସ କରିବେ। ଏହାସହ 841 କୋଟି ଟଙ୍କା ମୂଲ୍ୟର ଦୁଇଟି ଏନ୍ଏଚ୍ ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କଟକ ଯାଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତାମାଳାରେ ମଧ୍ୟ ସାମିଲ ହେବେ। ଭିତ୍ତିଭୂମି ବିକାଶ ଓଡ଼ିଶା ଉପରେ ସେ ନିଜର ବକ୍ତବ୍ୟ ରଖିବେ। ମହତାବଙ୍କ 125ତମ ଜନ୍ମ ଶତବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ହେଉଛି। ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ରହିଛି, ଗଡ଼କରୀ ଭୁବନେଶ୍ୱର ଫେରିବେ। ମଞ୍ଚେଶ୍ୱରରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନରେ ମଧ୍ୟ ଯିବେ ଆଉ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ। ସମୟ ଯାହା ରହିଛି, 4:30 ବେଳକୁ ବରମୁଣ୍ଡା ପଡ଼ିଆରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିବେ ଗଡ଼କରୀ। ଭୁବନେଶ୍ୱରରେ ପହଞ୍ଚିଲେ ନୀତିନ ଗଡ଼କରୀ। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ରହୁଛନ୍ତି ରିପୋର୍ଟର। ଅନିତା, ପହଞ୍ଚି ସାରିଛନ୍ତି ଗଡ଼କରୀ କେନ୍ଦ୍ର ମନ୍ତ୍ରୀ, ସୂଚନା କ'ଣ ରହୁଛି ଏବଂ ପ୍ରଥମ କାର୍ଯ୍ୟକ୍ରମ କ'ଣ ରହୁଛି, ସୂଚନା କ'ଣ ରହୁଛି ଅନିତା? ଅନିତା, ଆପଣ ଶୁଣିପାରୁଛନ୍ତି କି? ଓକେ, ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ, ବିମାନବନ୍ଦର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି। ଏ ବଡ଼ ଖବର ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ରହିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଆପଣ ଭିଡ଼ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ, ଆଜି ରହିଛି କାର୍ଯ୍ୟକ୍ରମ ନୀତିନ ଗଡ଼କରୀଙ୍କର, ସେ ସବୁ ଆଗେଇ ଚାଲିବ। ଏବଂ ଇଏ ସିଧାସଳଖ ଚିତ୍ର, ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟି ସାରିଛି ଏବଂ ନୀତିନ ଗଡ଼କରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ପାଛୋଟି ମଧ୍ୟ ନେଉଛନ୍ତି। ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ସେ ମଧ୍ୟ ବିମାନ ବନ୍ଦରକୁ ଆସିଥିଲେ ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବାଜା ମଧ୍ୟ ଇଏ ବାଜୁଛି ଦେଖୁଛନ୍ତି, ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ, ସେତେବେଳେ ନିହାତି ଭାବେ ସମସ୍ତଙ୍କର ଇଏ ଉତ୍ସାହ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଇ ସମ୍ବର୍ଦ୍ଧିତ କରାଯାଇ ପାଛୋଟି ନିଆଯାଉଛି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର ମଧ୍ୟ କିଭଳି ଭାବେ ବ୍ୟବସ୍ଥା ସବୁ କରାଯାଇଛି ସ୍ୱାଗତ କରିବା ପାଇଁ। ତା ସହିତ ମଧ୍ୟ ଆଗକୁ ବଢ଼ିବ ଧୀରେ ଧୀରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦର ପରିସରରୁ ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏବଂ ଆଗକୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାହା ହେବ, କାରଣ ଇଏ ବଡ଼ କିଛି ଘୋଷଣା ମଧ୍ୟ କରିପାରନ୍ତି। କିଭଳି ଭାବେ ରାଜ୍ୟର ଯେଉଁ ପରିବହନ ବ୍ୟବସ୍ଥା କଥା କୁହାଯାଉଛି ତାକୁ କିଭଳି ଭାବେ ସୁଗମ କରାଯିବ, ନୂଆ ରାସ୍ତା କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ପ୍ରକଳ୍ପ ଏସବୁକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ତେଣୁ ଆଜିର ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ହଁ, ଅଡିଓ ଆସୁଛି କି ନାଇଁ ଦେଖୁନ।
ଯାହା ସୂଚନା ରହିଛି, 4173 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଉଦ୍ଘାଟନ କରିବେ ଗଡ଼କରୀ।
ଅଡିଓ ଆସୁଛି କି ନାଇଁ ଦେଖ ଭାଇ, ମୁଁ କଣ କରିବି?
ଏବଂ ଇଏ ସିଧାସଳଖ ଚିତ୍ର, ଆମ ସହିତ ଅନିତା ରହିଛନ୍ତି। ଅନିତା, ଆମେ ଦେଖିପାରୁଛୁ ଏ ଚିତ୍ର, ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିହାତି।
ଓକେ, ଅନିତାଙ୍କ ସହିତ ଆମେ ଯୋଗାଯୋଗ ଠିକ ଭାବେ କରିପାରୁନାହୁଁ, କାରଣ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ଶବ୍ଦ ଆପଣ ଶୁଣୁଛନ୍ତି, ହୁଏତ ଅନିତା ଆମ ସହିତ ଯୋଗାଯୋଗ କରିପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। କେନ୍ଦ୍ର ପରିବହନ ରାଜମାର୍ଗ ମନ୍ତ୍ରୀ ବର୍ତ୍ତମାନ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ ଯାଉଛନ୍ତି ସେଠାରୁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଗହଣରେ ତାଙ୍କୁ ସ୍ୱାଗତ କରାଯାଇ ବର୍ତ୍ତମାନ ନିଆଯାଇଛି ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯିବ। ଗୋଟିଏ ପରେ ଗୋଟିଏ ତାଙ୍କର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ରହିଛି, କଟକ ମଧ୍ୟ ସେ ଯିବେ ଏବଂ ଯେଉଁ ସବୁ ଆଶା ସମସ୍ତଙ୍କର ରହିଛି ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ବଡ଼ ଘୋଷଣା କଥା ମଧ୍ୟ ଯାହା କୁହାଯାଉଛି ଏବଂ କ'ଣ ଆଜି କହୁଛନ୍ତି।
ଶୁଭୁନି କିଛି, ଶୁଭୁନି କିଛି। ଟିକେ ସେଠି ଟିକେ ବାଜା ଫାଜା ବନ୍ଦ ହେଇଯାଏ, ପଚାରନ୍ତୁ। ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ଆମ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପ୍ରତିଷ୍ଠାରେ ଓଡ଼ିଶା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯିବ। ଦିନ ଥିଲା ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜର ଅଧା ବି ଓଡ଼ିଶା ନଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ 1500 କିଲୋମିଟର ଆମେ ସୀମିତ ଥିଲେ। ଅଲ୍ ଇଣ୍ଡିଆ ଆଭରେଜ ସେତେବେଳେ 3400 କିଲୋମିଟର ଥିଲା। ଆଜି ଆମେ ଅଲ୍ ଇଣ୍ଡିଆ ଆଭରେଜକୁ କ୍ରସ୍ କରି ଆଜି ବହୁତ ଆଗକୁ ଆମେ ଯାଇଛନ୍ତି। ଆମେ 10,000 କିଲୋମିଟର ଛୁଇଁବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ହେବ। ଏ ବର୍ଷ, ଏଇ ଗୋଟିଏ ବର୍ଷରେ 28,000 କୋଟି ଟଙ୍କାର ରାସ୍ତାଘାଟ, ପୋଲ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମି କେବଳ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କରିବ, ସେ ହେଲା ରୋଡ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ଏ ବିଭାଗ ଆମ ପାଖରେ ଆଜି ଓଡ଼ିଶା ସରକାର ଆମର ଅଛି ଏବଂ ତ୍ୱରାନ୍ୱିତ ଭାବରେ କରାଯିବ। ଆଜି 4000 କୋଟିର ଲୋକାର୍ପଣ ହେବ, 25ଟି ପ୍ରୋଜେକ୍ଟ ଶିଳାନ୍ୟାସ ଉଦ୍ଘାଟନ ହେବ। ଆମର ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ 10 ମାସ ହେଲା ଏଇ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ନୀତିନ ଗଡ଼କରୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତମାଳାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 11 ଲକ୍ଷ କୋଟି ଟଙ୍କା ଥିଲା, ତାକୁ 21 ଲକ୍ଷ କୋଟି ଟଙ୍କାକୁ ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଓଡ଼ିଶାରେ କୋଷ୍ଟାଲ ହାଇୱେର ସ୍ୱପ୍ନ ବହୁ ବର୍ଷ ଲୋକ ଦେଖୁଥିଲେ। କୋଷ୍ଟାଲ ହାଇୱେ ଖୁବ୍ ଶୀଘ୍ର କାର୍ଯ୍ୟ କ୍ରିୟାନ୍ୱୟନ ହେବ ଏବଂ ଯେଉଁ କନେକ୍ଟିଭିଟିର ଯେଉଁ ଯୁଗ ଆରମ୍ଭ ହୋଇଛି, 75,000 କିଲୋମିଟର ଆମେ ଆମ ନିର୍ବାଚନ ଇସ୍ତାହାର ଲେଖିଛୁ, ଆମେ ଅଥରିଟି କରିସାରିଛୁ ଓଡ଼ିଶାରେ। ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପଛରେ ଆମେ ଅଛୁ, ତାକୁ ନିଶ୍ଚୟ ଅତିକ୍ରାନ୍ତ କରିବୁ ଏବଂ ଖୁବ୍ ଶୀଘ୍ର ବହୁ ଆଗକୁ ଆମେ ଯିବୁ। ଏବଂ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ନୀତିନ ଗଡ଼କରୀ ଆଜି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25,000 କୋଟି ଟଙ୍କା ଫେଜ୍ ବାଇ ଫେଜ୍ ଡିକ୍ଲେୟାର ହେବ, 28,000 କୋଟି ଟଙ୍କା, ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗର ଆରମ୍ଭ ହେବ। ଯେଉଁଠି ରାସ୍ତା ଭଲ ସେ ଦେଶ ଧନୀ, ଯେଉଁଟା ଅଟଳ ବିହାରୀ ବାଜପେୟୀ କହୁଥିଲେ। ଯେଉଁଠି ରାସ୍ତାଘାଟ ଯେଉଁଦିନ ଭାରତରେ ବନିଯିବ, ଓଡ଼ିଶାରେ ବନିଯିବ, ଆମକୁ କେହି ଅଟକେଇ ପାରିବେନି। ଆଜି ପଞ୍ଚମ ବୃହତ ଆମେ ଅର୍ଥନୀତିରେ ପହଞ୍ଚନ୍ତି। ଇନଫ୍ରାଷ୍ଟ୍ରକ୍ଚର ତାର ଗୋଟେ ଭିତ୍ତିଭୂମି। ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କରିବାକୁ ପଡୁଥିଲା। ଆମେ ଋଣ ଭାରରେ ବୁଡ଼ିଥିଲେ। 14 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଲା ବେଳେ ରାସ୍ତାଘାଟ 54,000 କୋଟିରେ ଅଟଳଜୀ ଆରମ୍ଭ କରିଥିଲେ। ଆଜି ମୋଦିଜୀ 11 ଲକ୍ଷ କୋଟିରେ ପହଞ୍ଚିଲେଣି ଏବଂ 60,000 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହୋଇଥିଲା। ଆଜି ଅନଲିମିଟେଡ୍ ଟଙ୍କା, ଯେତେ ରାସ୍ତା ଅଛି ସବୁ ରାସ୍ତାକୁ ପୁରା କରିବା ପାଇଁ ଆମ ସରକାର ଉଦ୍ୟମ କରୁଛି। ଆଜି ଏ ଅବସରରେ ମୁଁ ପ୍ରଧାନମନ୍ତ୍ରୀ ଗଡ଼କରୀଜୀଙ୍କୁ ଏବଂ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, RD minister, transport commerce ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଗାମୀ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଏଇଟା ବହୁତ ବଡ଼ ସହାୟକ ହେବ। କାରଣ ଭିତ୍ତିଭୂମି ପ୍ରତିଷ୍ଠା ଯେଉଁ ସ୍ୱପ୍ନ ଗୋଟେ ରିଭଲ୍ୟୁସନରେ ପହଞ୍ଚି, ଗୋଟେ ବିପ୍ଳବରେ ପହଞ୍ଚି, ଯେଉଁଟା ଅଟଳଜୀ ଆରମ୍ଭ କରିଥିଲେ, ଆଜି ତାକୁ ବିପ୍ଳବରେ ପହଞ୍ଚି ଭାରତବର୍ଷରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ କାରଣରୁ ଆମ ଭିତ୍ତିଭୂମି ଆଜି ଆମେ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ପୁରା କରିବା। କେବଳ ଟେଣ୍ଡର ହେବା ବାକି ଅଛି। ଆଲାଇନମେଣ୍ଟ ମଧ୍ୟ ଗୋଟେ ଦୁଇଟା ପ୍ୟାକେଜ ଛାଡ଼ିଦେଲେ ସବୁ ସମାଧାନ ହେଇସାରିଛି। ଦୁଇଟା ପ୍ୟାକେଜ ଭିତରେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ହେଲା ପରେ ଟେଣ୍ଡର ପ୍ରକ୍ରିୟା ହେବ। ଦୁଇଟା ପ୍ୟାକେଜ ଛାଡ଼ିକି ଆଉ ସବୁଗୁଡ଼ିକ ଟେଣ୍ଡର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ରହିଥିଲା, କାରଣ ସେ ମଧ୍ୟ ଉପସ୍ଥିତ ରହିଥିଲେ ବିମାନବନ୍ଦରରେ ନୀତିନ ଗଡ଼କରୀଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେ ଯାହା କହୁଥିଲେ, ଯେତେବେଳେ କି ବୈପ୍ଳବିକ ପରିବର୍ତ୍ତନ କଥା କୁହାଯାଉଛି, ଆଗକୁ ଦେଖିବାକୁ ମିଳିବ ଏବଂ ଗୋଟିଏ ନୂତନ ଯୁଗର ଇଏ ଆରମ୍ଭ ହେବ। କାରଣ ପରିବହନ ବ୍ୟବସ୍ଥା ଯଦି ଆମେ କହିବା, ଯେତେବେଳେ କି ଗୋଟେ ରାଜ୍ୟର ପରିବହନ ବ୍ୟବସ୍ଥା ଯେତେବେଳେ କି ଆହୁରି ସୁଗମ ହୋଇଯାଇଥାଏ, ନିହାତି ସେ ରାଜ୍ୟର ବିକାଶ କଥା କୁହନ୍ତୁ, ସମୃଦ୍ଧି ଆହୁରି ମଧ୍ୟ ଅଧିକ ତେଜ ରହିଥାଏ।